Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଏବେ ସମୟ ହେଇଗଲାଣି ଆସିକି ଦିନ 10ଟା 15-20 ହେଇଗଲାଣି। ତ ଗେଲୁ ମାମାକୁ ବାସ୍ ଏବେ ଏବେ ଖୁଆଇଦେଲି, ତାର ଖାଇକି ବସିଛି। ଆମର ଆଜି ସକାଳୁ କାଟି ଦେଇଛି କରେଣ୍ଟ। ସକାଳୁ ମାନେ 9ଟା 55ରେ ବୋଧେ ଗଲା କରେଣ୍ଟ, କାଟି ଦେଇଛି, ଜଣା ନାହିଁ କେତେବେଳେ ଆସିବ। ତ ଏଯାଏଁ ମୁଁ ଖାଇନି, ଜଳଖିଆ କିଛି ହେଇନି ଆଉ ରୋଷେଇ ବି କିଛି ବି ହେଇନି ଏପର୍ଯ୍ୟନ୍ତ, ମାନେ ରୋଷେଇ ଘରକୁ ଯାଇନି। ବାସ୍ ଗେଲୁ ମାମାକୁ ନା ଚୁଡ଼ା ଆଉ ବିସ୍କୁଟ ଆଉ ଅମୁଲ ତାକୁ ସବୁ ମିକ୍ସ କରିକି ଦେଇଦେଲି ଖାଇବା ଲାଗି, ତ ସେ ଖାଇଦେଇଛି। ଆଜି ଆକ୍ଚୁଆଲି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ତ ମୋର ପ୍ରତ୍ୟେକ ମାସ ପୂଜା ହୁଏ ଘରେ, କିନ୍ତୁ ଆଜି ଏପର୍ଯ୍ୟନ୍ତ ପୂଜା ହେଇନି ଯେହେତୁ ମୋତେ ଭଲ ଲାଗୁନି କିଛି ଖାଇବା ଲାଗି। ବଟ୍ ଘରେ ପଚାରିଲି କି ଘରେ କହିଲେ ହଁ ଖାଇନେ, ହେଲା 4ଟା ବେଳକୁ ଯାଇ ପୂଜା ହେବ। ଆକ୍ଚୁଆଲି ନନାଙ୍କର ଆଜି କ'ଣ ଏକ୍ଜାମ୍ ଅଛି, ସେ ଯେଉଁ ନନା ଆସନ୍ତି ପୂଜା କରିବା ଲାଗି, ତ ଏକ୍ଜାମ୍ ଅଛି ଯେହେତୁ ସେ ତାଙ୍କର କାଲି ଫୋନ୍ କରିଥିଲେ କି ସକାଳୁ ସକାଳୁ ଆସିପାରିବେନି, ଆସିବେ ଯାଇକି 4ଟା ବେଳକୁ। ତ ମୁଁ ଭାବିଲି କ'ଣ ଆଉ କରିବି, ଆଉ ମୁଁ ଭାବୁଛି ଏବେ ଟିକେ ଚୁଡ଼ା ହିଁ ଖାଇଦେବି। ଆଜି ତ ପିଆଜ ରସୁଣ କିଛି ବି ଖାଇବିନି। ଆଉ ଯଦି ପୂଜା ହେଇଯାଇଥାନ୍ତା କିଛି ବି ରୁଟି ପରଟା କିଛି ବି ହଉ ଖାଇ ଦେଇଥାନ୍ତି, କିନ୍ତୁ ଆଉ ଏଇଖିନା ଯାହା ବି ବନେଇବି ନା ପୁଣି ସବୁ ଧୁଆଧୁଇ ମୋତେ ହିଁ କରିବାକୁ ପଡ଼ିବ। ଯେହେତୁ ପୂଜା ହେବ ତ ତା ମାନେ କିଛି ତ ସେମିତି ପକେଇକି ଆଉ ରଖିପାରିବିନି ନା, ତ ମୋତେ ହିଁ ଅଧିକା କାମ ଲାଗିଯିବ। ତ ସେଇଥିପାଇଁ ମୁଁ ଭାବୁଛି ଆଜି କିଛି ସର୍ଟକଟ୍ ହିଁ ମାରିବି। ତ ଏବେ ଭାବୁଛି ଚୁଡ଼ା ହିଁ ଖାଇନେବି, ଚୁଡ଼ା କଦଳୀ ଆଉ ଅମୁଲ ତ ମିକ୍ସ କରିକି ତାକୁ ହିଁ ଖାଇବି ଭାବୁଛି। ତ ଅମୁଲ ଘରେ ନାହିଁ, ତ ଅମୁଲ ଆଣିବାକୁ ମୋତେ ଯିବାକୁ ପଡ଼ିବ। ମୁଁ ଏଇଖିନା ଯିବି ତଳକୁ, ଏଇଠି ମାନେ ତଳେ ଗୋଟେ ଛୋଟ ଦୋକାନ ଅଛି, ତ ସେଇଠି ହିଁ ଯିବି ଆଣିବା ଲାଗି। ତ ସେଠୁ ଆଣିଲା ପରେ ତାପରେ ଯାଇକି ମୁଁ ଖାଇବି ଲାଗି ନା ଭାବୁଥିଲି ଅରୁଆ ଭାତ ଆଉ ଦହି କଡ଼ି ବନେଇଥାନ୍ତି, କିନ୍ତୁ ଆଉ ଭାତ ଇଚ୍ଛା ହେଉନି ଖାଇବା ଲାଗି। ତ ମୁଁ ଭାବୁଛି ଖିଚୁଡ଼ି ଟିକେ ବନେଇଦେବି, ତ ସହଜ, ମାନେ ଅଳ୍ପ ବାସନ ବି ହେବ, ଜଲ୍ଦି ଜଲ୍ଦି ବି ହେଇଯିବ, ଆଉ ଏତେ ଟେନସନ୍ ବି ଲାଗିବନି। କାହିଁକିନା ନନା ଆସିବା ପୂର୍ବରୁ ମୋତେ ପୁଣି ଘର ସବୁ ଧୁଆଧୁଇ କରି ତାପରେ ହେଉଛି ନିଜେ ବି ଗାଧେଇକି ତାପରେ ପୁଣି ପୂଜାରେ ବସିବାକୁ ପଡ଼ିବ। କାହିଁକିନା ଅବିନାଶ ତ ପଳେଇଛନ୍ତି ତାଙ୍କର ଅଫିସ୍, ସେ ତ ଆସିପାରିବେନି 4ଟା ବେଳକୁ, ମୋତେ ହିଁ ପୂଜାରେ ବସିବାକୁ ପଡ଼ିବ। ତ ଏହା ହେଉଛି କଥା। ଆଜି କ'ଣ କରୁଛୁ ଧନ?
କଲର କରୁଛି।
ସେ ପିଲା ଦେଖନ୍ତୁ ତାର କଲର୍ ଧରିଛି ଆଉ ଗୋଟେ ଗ୍ଲାସ୍ରେ ଏତିକି ଟିକେ ପାଣି ଅଛି, ତାକୁ ସବୁ ବୁଡ଼େଇକି ସବୁବେଳେ ଏମିତି ହିଁ କରୁଛି। ଯେଉଁ ବାସନରେ ବି ଟିକେ ଅଧେ ପାଣି ଥାଏ ନା, ସେ ସେମିତି ହିଁ କରେ। ତ ଚାଲନ୍ତୁ ତଳକୁ ମୁଁ ପ୍ରଥମେ ଯାଏ, ଆଗେ ଅମୁଲ ଦୁଇଟା ଧରିକି ଆସେ। ଅମୁଲ ମୁଁ ଏକ୍ସଟ୍ରା ଘରକୁ ବିଲକୁଲ ବି ଆଣିକି ରଖେନି, କାହିଁକିନା ଅମୁଲ ମୋ ଘରେ ରହିପାରିବନି। ମୁଁ ହେଲା ସବୁ ଅମୁଲ ସଫା କରିଦେବି, ଯେତେ ବଡ଼ ପ୍ୟାକେଟ୍ଟେ ହଉ। ମୁଁ ସେଇଥିପାଇଁ ଯେତେବେଳେ ବି ଦରକାର ପଡ଼େ ଅମୁଲ ଆଣିବା ଲାଗି ନା, ତ ମୁଁ ନିଜେ ଛୋଟ ଛୋଟ 10 ଟଙ୍କିଆ ପ୍ୟାକେଟ୍ ନେଇ ଆସେ, ଆଉ ଯେତିକି ଖାଏ ସାଙ୍ଗେ ସାଙ୍ଗେ ତାପରେ ଖାଲି ହିଁ ଖାଇଦିଏ। ତେଣୁକରି ଅମୁଲ ମୋ ଘରକୁ ମୁଁ ବଡ଼ ବଡ଼ ପ୍ୟାକେଟ୍ ବିଲକୁଲ ବି ଆଣେନି, କାହିଁକିନା ସେ 8 ଦିନ ବି ଯାଏନି, ମୋତେ ମୁଁ ସବୁ ହିଁ ଖାଇଦିଏ। ଆଉ ଗେଲୁ ବହୁତ କମ୍ ଖାଏ, କିନ୍ତୁ ଅମୁଲ ମୁଁ ଶୁଖିଲା ଅମୁଲ ବହୁତ ସାରା ଖାଇଦିଏ। ତ ସେଇଥିପାଇଁ ମୁଁ ଘରକୁ ବଡ଼ ବଡ଼ ପ୍ୟାକେଟ୍ ଅମୁଲ କିଛି ବି ଆଣେନି। ଏମିତି କ'ଣ ପକଉଛି ମୁଁ? ଚାଲନ୍ତୁ ଯିବା। ପଇସା ପଇସା ପଇସା, ଯିବା ଚାଲନ୍ତୁ ଅମୁଲ ଧରିକି ଆସିବା। ତୁ ଯାଆନି, ତୁ ଏଇଠି ମାଆଙ୍କ ପାଖରେ ଥା, ମୁଁ ଯାଏ ଧରିକି ଆସେ। ବାସ୍ ନେଇକି ପଳେଇ ଆସିଲି ଅମୁଲ। ଏ ଭଜା ଚୁଡ଼ା, କଦଳୀ, ଟିକେ ଚିନି, ଟିକେ ଲୁଣ ପକାଇ ଦେଇଛି। ତ ଏବେ ଆକୁ ଆମେ ଖାଇବା। ବାସ୍ ମୋର ଖାଇବା ହେଇଗଲା କମ୍ପ୍ଲିଟ୍। ଆଉ ଯାହା ବଞ୍ଚିଲା ଅମୁଲ ତାକୁ ମୁଁ ବସି ଖାଲି ଖାଲି ଖାଉଛି ଏବେ। ତ ଯେହେତୁ ଖାଇସାରିଲେଣି, ଏଇଖିଣା 5-10 ମିନିଟ୍ ଟିକେ ବସିବି, 5-10 ମିନିଟ୍ରୁ ଅଧିକା ବସି ହେବନି, ତ ବସିବି, ତାପରେ ଯିବି ରୋଷେଇ ଘରକୁ, ବନେଇବି ଖିଚୁଡ଼ି। ଏଯାଏଁ ଆମର କରେଣ୍ଟ ଆସିନି। ତା ସହିତ ମୋ ଝିଅ ଦେଖନ୍ତୁ ମୋତେ ନୂଆ ବୋଉ କରୁଛି। ତୁ ନିଜେ ନୂଆ ବୋଉ ହଉନୁ।
ନା, ତୁ ଟିକେ ନୂଆ ହୋ।
ବେବିଟା ଏଇଟା କ'ଣ ମାମା ମୁଣ୍ଡରେ ରହିବ?
ହଁ, ରହିବ। ଏମିତି କରୁନୁ ମାମା, ଏମିତି କର।
କେମିତି? ଆଉ ଏଇ ପଟଟା ଧରିବି?
ସେମିତି ନୁହଁ।
ଆଉ?
ଏମିତି।
କେମିତି? ଆଚ୍ଛା, ଏମିତି ହିଁ ଧରିବି। ଓକେ।
ଆଉ ଏମିତି ଧରିଥିବୁ।
ଫଟୋ ଉଠେଇବୁ କି ମୋର?
ହଁ।
ହଉ, ଉଠା।
ଗୋଟେ ହଁ, ଗୋଟେ ହଉ, ମତେ ଦେ ଧର। ମତେ ଧରିବୁ।
ଏମିତି ଉଠେଇଦେବା ଗୋଟେ।
କେମିତି?
ଏମିତି ହିଁ ଉଠେଇଦେବା। ହେଲା ବା?
ହେଲା।
ହୁଁ, ହେଇଯାଇଛି, ହେଇଯାଇଛି।
ମାମା।
ହେଇଗଲା ବା। ଯାଉଛି ରୋଷେଇ କରିବି। ମୋ ପାଗଳି, ମୋ ପାଗଳି, ମୋ ପାଗଳି, ମୋ ପାଗଳି। ନା, ମୁଁ ଆଉ ନୂଆ ବୋଉ ହେମିନି।
ତୁ ତ ପୁଣି ନୂଆ।
ଆଚ୍ଛା, ତୁ ଅମୁଲ ଖାଇବୁ କି?
ହଁ।
ଆ ଅମୁଲ ଖାଇବା। ନା, ବସ। ବସୁନ। ଆଙ୍କର ଆଙ୍କର ଅମୁଲ ବଢ଼ିଆ ଲାଗେ ନା? ଭଲ ଲାଗୁଛି। ଆ କରିଦେନି। ଆ କାଇଁ? ହଁ। ଆଉ ଖାଇବୁ?
ହଁ।
ଆଉ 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 ନାହିଁ, ଆଉ ନାହିଁ। ଭଲ ଅଛି, ଲଗେଇଲି ଟିକେ ଅଛି। ବାସ୍, ରୋଷେଇ ଘରକୁ ପଳେଇ ଆସିଛି। ଇଏ ଚାଉଳ ମୁଗ, ତାକୁ ମୁଁ ଧୋଇକି ରଖିନେଇଛି ଖିଚୁଡ଼ି ପାଇଁ ନା। ଏଠି କଦଳୀ ଆଉ ଆଳୁକୁ ବି କାଟି ଦେଇଛି, ଅଳ୍ପ ଟିକେ ନଡ଼ିଆ ନେଇଛି। ତ ଚାଲନ୍ତୁ ବନେଇଦେବା ଏବେ ଖିଚୁଡ଼ି। ଏପର୍ଯ୍ୟନ୍ତ କରେଣ୍ଟ ଆସିନି, ସମୟ ଆସି 12:30 ହେଇଗଲାଣି। ଆଉ କେତେ ସମୟ ବା ଅନେଇବା କରେଣ୍ଟ ଆସିବାକୁ? ତ ମୁଁ ଭାବିଲି ଚାଲନ୍ତୁ ସେମିତି ହିଁ ବନେଇ ନେଉଛି। ତ ଚାଲନ୍ତୁ, ମୁଁ ଏବେ ପ୍ରଥମେ ବନେଇଦିଏ ଖିଚୁଡ଼ି। ବାସ୍, ଆମର ସଂକ୍ରାନ୍ତି ସ୍ପେଶାଲ ଖିଚୁଡ଼ି ରେଡ଼ି ହେଇଗଲା। ଆଉ ତା ସହିତ ମୁଁ ଟିକେ ନେଇ ଆସିଛି ଆଚାର, ଲଙ୍କା ଆଚାର। ତ ଚାଲନ୍ତୁ ଏବେ ଖାଇ ନେବା। ଆଉ ଆସିକି 1:30 ହେଇଗଲାଣି, କରେଣ୍ଟ ଏଯାଏଁ ଆସିଲାନି। 10ଟା ବାଜିବାକୁ 5 ମିନିଟ୍ ଥିଲା ଯାଇଥିଲା, ଆସିକି ଏତେ ବେଳ ହେଇଗଲାଣି, ଆସିନି। ତ ଜଲ୍ଦି ଜଲ୍ଦି ଖାଇଦେଇକି ଘର ସବୁ କାମ କରିନେବା, ମାନେ ଘର ପୋଛାପୋଛି ଯାହା ସେମିତି କାମ ସବୁ ସାରିବା, ରୋଷେଇ ଘର ବି ସଫା କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ତୁ ଖାଇବୁଟି?
ନା।
ଖାଇବୁନି ଆକୁ? ଆଉ କ'ଣ ଖାଇବୁ?
ସିଏ ଯୋଉ କଣ ଦେଖାଯାଉଛି କଣ ଅଡ଼ା ଛଣା ଭଳିଆ।
ହଁ।
ହଳିଆ ହଳିଆ ଦେଖାଯାଉଛି।
ଆଉ ଖିଚୁଡ଼ିଟା ହଳଦିଆ ହଳଦିଆ ଦେଖାହବନି, କ'ଣ ଦେଖାହବ?
Blue colour.
Blue colour khichdi? ହଁ।
ବ୍ଲୁ କଲର ମତେ ଭଲ ଲାଗୁଛି।
ଆଉ ତୁ ଗଲୁ ଟିକେ ଗ୍ଲାସଟା ଧୋଇବୁ। ଏ ମା, ତାକୁ କଲର୍ କରିସାରିଛି। ଆ ଖାଇବା ଆସେ।
ମୁଁ ଖାଇବିନି।
ଆସେ, ଏଇଟାକୁ ମୁଁ ବ୍ଲୁ କଲର୍ କରିଦେବି ଏଇଖିଣା। ତ ମୁଁ ସ୍ପେଶାଲ ବ୍ଲୁ କଲର୍ର ଖିଚୁଡ଼ି ବନାଏ, ସେ ଖାଇବ ଯାଇକି। ତ ଚାଲନ୍ତୁ, ମୁଁ ତାକୁ ଖୁଆଇନି ଆଗେ।
ମୁଁ ବ୍ଲୁ କଲର ଖାଇବି।
ବ୍ଲୁ କଲର୍ ଖାଇବୁ? ହଉ ଆ। ତ ବାସ୍, ସମୟ ଆସି ହେଇଗଲା 3:30। ସବୁ କାମ ସାରି ସାରିଲିଣି, ଘର ପୁରା ପୋଛାପୋଛି କରିଦେଇଛି। ଏବେ ବାସ୍ ଗାଧେଇକି ଆସିଲି, ଆଉ ଯିବି ଠାକୁରଙ୍କର ଜିନିଷ ଯାହା ଯେମିତି ହୋମ ପାଇଁ ଦରକାର ନା, ତାକୁ ସବୁ ସଜାଡ଼ିକି ରଖିବି। କରେଣ୍ଟ ପୁରା ଆସିଲା 2ଟାରେ ହିଁ ଆସିଲା, ନାଇଁ, 2ଟା 5ରେ ଆସିଲା। ଯାଇଥିଲା 10ଟା ବାଜିବାକୁ 5 ମିନିଟ୍ ଥିଲା, ଆଉ ହେଉଛି ଆସିଲା 2ଟା 5ରେ। ତ କରେଣ୍ଟ ଆସିବା ପରେ ଆଉ ନ ବସିକିନା ସାଙ୍ଗେ ସାଙ୍ଗେ ଯାଇକି ସବୁ କାମ ସବୁ ସାରିଦେଲି। ତ ଏବେ ବାସ୍ ନିଜେ ନିଜେ ଟିକେ ମୁଁ ରେଡ଼ି ହେଇଯିବି, ଆଉ ତାପରେ ଯିବି ଯାହା ଯେମିତି ସଜଡ଼ା ସଜଡ଼ି କରିବା ଲାଗି। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ, ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ମୁଁ ରେଡ଼ି ହେଇଯାଏ।
ମାମା।
ମୁଁ ରେଡ଼ି ହେଇଗଲି। ଆଉ ଏବେ ପୂଜା ସାମଗ୍ରୀ ସବୁ ଆମେ ରେଡ଼ି କରିଦେବା। ବାସନ ଫାସନ ଏସବୁ ଟିକେ ମଜାମଜି ଯାଉଛି କରିନେବି, ତାପରେ ଯାଇକି ସବୁ ସଜାଡ଼ିକି ରଖିବି। ଘର ଅଲରେଡ଼ି ତ ପୋଛି ଦେଇଛି, ବାସ୍ ଏସବୁ ସଜାଡ଼ିକି ରଖିଦେବି। ନନା ଆସିଲା ପରେ ତାଙ୍କୁ ପୂଜା କରିବି। ଏବେ ନନାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ ଯାଇକି ପହଞ୍ଚୁ ପହଞ୍ଚୁ 4ଟା ହେଇଯିବ। ତ ନନା 4ଟାରେ ଆସିବେ। ତ ତା ପୂର୍ବରୁ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ସଜାଡ଼ିକି ରଖିଦେବା ଜଲ୍ଦି ଜଲ୍ଦି। ବାସ୍, ସବୁ ସଜାଡ଼ିକି ରଖିଦେଲି। ଦେଖୁଛି ଆପଣମାନଙ୍କୁ କ'ଣ ସବୁ ସଜଡ଼ା ହେଇଛି। ପ୍ରଥମେ ତ ଇଏ ରହିଲା ବାଲି, ଏଥିରେ ହୋମ ହେବ। ଆଉ ସେ ରହିଲା ଫୁଲ, ଆମ୍ବ ଡାଳୁଆ, ଦୁବ ବରକୋଳି ପତ୍ର ଆଉ ଗୋଟା ପାନ, କର୍ପୂର, ଝୁଣା, ଧୂପ। ଏ ରହିଲା ପଞ୍ଚାମୃତ, କ୍ଷୀର, ଦହି, ଛେନା, ମହୁ ଆଉ ଘିଅ ପକେଇକି ପଞ୍ଚାମୃତ ବନେଇଛି। ପଞ୍ଚମୁରୁଜ, ଏଥିରେ ଅରୁଆ ଚାଉଳ, ମହୁ, ସିନ୍ଦୁର, ଗୋଟା ଗୁଆ ଅଛି। ସେ ରହିଲା ଗୋଟେ କଳସ ବସିବ ଆଉ ଗୋଟେ ପୂଜା ହେବ। ପାଣି ଆଣିକି ରଖିଦେଇଛି, ଦୀପ, ଏଠି ହୋମ ପାଇଁ ଘିଅ ଥୋଇ ଦେଇଛି ଆଉ ଭୋଗ। ତ ବାସ୍ ଏତିକି ଜିନିଷ ରଖିଛି।
ଆଉ ହେଲା ନନା ଆସିଲେ ଯାହା କହିବେ ତା ସବୁ ଦେବି। ଆଉ ଯାହା ହଉ, ଟାଇମ୍ ଥାଉ ଥାଉ ସବୁ ସରିଗଲା। ଆହୁରି 4ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତ ନନା 4ଟାରେ କହିଥିଲେ ଆସିବା ପାଇଁ, ମାନେ 4ଟା 15-20 ହେଇଯିବ। ତ ନନା ଆସନ୍ତୁ, ବାସ୍ ଏବେ ଯିବା, କିଛି ସମୟ ବସିବା, ନନା ଆସିଲା ପରେ ତାପରେ ପୂଜା ହେବ। ଚାଲନ୍ତୁ। ତ ବାସ୍ ଆମର ପୂଜା ସରିଗଲା। ନନା ଆସିକି ପୂଜା ସାରି ଦେଇକି ଯାଇସାରିଲେଣି। ଆଉ ସେସବୁର କିଛି ବି ମୁଁ ଭିଡ଼ିଓ ନେଇପାରିଲିନି, କାହିଁକିନା ଏକୁଟିଆ ଲୋକ, ଜାଣିପାରୁଥିବେ, କେହି ନାହାନ୍ତି ବି ଭିଡ଼ିଓ ବନେଇଦେବା ଲାଗି। ତ ବାସ୍ ନନା ଆସିବାରୁ ପୂଜାରେ ବସିଲି, ପୂଜା ସରିଲା, ନନା ଯାଇସାରିଲେଣି। ସମୟ ଆସି ହେଇଗଲାଣି 4:30 ପରେ ହେଇଗଲାଣି ସମୟ। ଗେଲୁ, ଛାତ ଉପରକୁ ଯିବା, ଛାତ ଉପରକୁ ଯିବା, ଚାଲୁନୁ ଯିବା। ମିଠା ଖାଇବୁ? ହଉ, ଦଉଛି।
କାହିଁକି?
ଏଇଟା ଖାଇଦେ, ମିଠା ନାହିଁ, ଏଇ ଲଡୁ ଅଛି, ଖାଇନେ। ତ ବାସ୍ ଲେଟ୍ରେ ହଉ ବରଂ ପୂଜା ସରିଗଲା। ଯାହା ହଉ, ସକାଳୁ ସକାଳୁ ହେଇଗଲେ ଟିକେ ମାନେ ଭଲ। ତ ଏବେ ବି ନା ଖରା ଅଛି ବାହାରେ, ଟିକେ ଖରା କମିଲେ ଭାବୁଛି ଯାଇକି ଟିକେ ଛାତ ଉପରକୁ ଯିବି, ତ ଟିକେ ବୁଲାବୁଲି କଲେ ଭଲ ଲାଗିବ। ଚାଲନ୍ତୁ। ତ ବାସ୍ ଆମେ ଆସିଗଲୁ ଛାତ ଉପରକୁ। କାଉଙ୍କ ପାଇଁ ଖାଇବା ନେଇ ଆସିଛି, ଏବେ ପକଉ ପକଉ ଆସିଯିବେ, ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ ସବୁ କାଉମାନେ। ତ ବାସ୍ ଏବେ ସମୟ ହେଇଗଲାଣି ଆସିକି ରାତି 7:30 ହେଇଗଲାଣି। ଆଉ ଛାତ ଉପରୁ ଆସିସାରିଲା ପରେ ସନ୍ଧ୍ୟା ଦେଇଦେଲି, ମାନେ ଘରେ ଯେଉଁ ହେଇଥିଲା ପୂଜା ସେସବୁ ପୋଛାପୋଛି କଲି, ସବୁ ଉଠେଇଲି। ତ ତାପରେ ହେଲା ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିବା ପରେ ଗେଲୁ ମାମାକୁ ଏବେ ପଢ଼ଉଥିଲି। ପଢ଼େଇ ସାରିକି ଆସିଲି ରୋଷେଇ ପାଖକୁ। ଜାଣିନି କାହିଁକି କେଜାଣି ମୋତେ ଆଜି ପ୍ରବଳ ନିଦ ଲାଗିଲାଣି। ତ ଭାବୁଛି ଜଲ୍ଦି ଜଲ୍ଦି ରୋଷେଇଟା ବନେଇଦେବି। ଆଉ ଆଜି ବନେଇବି ପରଟା, ଆଉ ତା ସହିତ ସୋୟାବିନ୍ ଆଳୁ କଷା ଟାଇପ୍ର ଟିକେ ବନେଇଦେବି। ପିଆଜ ରସୁଣ ତ ପଡ଼ିବନି, ବାସ୍ ଖାଲି ଜିରା ଅଦା ଦେଇକିନା ବନେଇବି ବୋଲି ଭାବିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ଆଉ ତାପରେ ଆଉ ମୋର କାହିଁ ଆଜି ଇଚ୍ଛା ହେଉନି କିଛି ମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା ଲାଗି। ତ ଭିଡ଼ିଓ ବି ଆଜିର ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏ ପର୍ଯ୍ୟନ୍ତ ବାଏ ବାଏ।